ଦେଖନ୍ତୁ, ଏଇଟା ମୋ ଘରେ ପ୍ରତିଦିନ ଏମିତି ଗହଳି ରୁହେ। ଯେହେତୁ ଟାଉନର, ମୁଁ ଟାଉନରେ 2 ଦିନ ହେଲା ଭବାନୀପାଟଣା ମ୍ୟୁନିସିପାଲିଟିରେ ଅଛି। ସବୁ ପ୍ରତ୍ୟେକ ୱାର୍ଡ଼ରୁ ଆସୁଛନ୍ତି ମୋ କର୍ମୀ, ମୋ ମହିଳା ଗୋଷ୍ଠୀ ଯାକ ମୋ ସାଥିରେ ଆଲୋଚନା କରୁଛନ୍ତି ଯେ କେମିତି ପ୍ରକାରରେ ଇଲେକ୍ସନ୍ ଲଢ଼ିବ। ଆଉ ସେମାନେ ପୁରା ନିଷ୍ପତ୍ତି ନେଇଯାଇଛନ୍ତି ଯେ ଆମ ଫରରେ ପ୍ରତ୍ୟେକ ୱାର୍ଡ଼ରୁ ଭୋଟ ଦେବେ ବୋଲି ବିଜୁ ଜନତା ଦଳକୁ।
ବିଜେପିରୁ ଯେ ପ୍ରାର୍ଥୀ ହେଇଛନ୍ତି ଏବଂ ଆପଣ ତାଙ୍କୁ ମଧ୍ୟ ନିର୍ବାଚନରେ ହରାଇଥିଲେ ଏବଂ ଏଥର ଭକ୍ତ ଦାସଙ୍କ ପୁଅ ମଧ୍ୟ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି ପ୍ରଦୀପ୍ତ ନାୟକ, ଆପଣ ଏବଂ ଯେଉଁ ସାଗର ଦାସଙ୍କ ଭିତରେ ଲଢ଼େଇ ହେଉଛି, କାହାର ପଲ୍ଲା ଭାରି ଅଛି ଏବଂ କିଭଳି ଭାବରେ ଭୋଟରକୁ ଆକୃଷ୍ଟ କରୁଛନ୍ତି?
ଶୁଣନ୍ତୁ, 2009ରୁ 14 ମୁଁ ଆପଣ ଯାହା କଥା କହୁଥିଲେ ଏକ୍ସ ମନ୍ତ୍ରୀ, ତାଙ୍କୁ ହରାଇଥିଲେ। ସେତେବେଳେ ତାଙ୍କ ପଲା ବହୁତ ଭଲ ଥିଲା। ସେ 15 ବର୍ଷ ଥିଲେ। 15 ବର୍ଷ କ'ଣ କାମ କରିଛନ୍ତି, ମୁଁ 5 ବର୍ଷରେ କ'ଣ କାମ କରିଛନ୍ତି, ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଭଲ ଭାବରେ ଜଣା। ଆଉ ଆପଣ ଯେଉଁ କହୁଛନ୍ତି ମୁଁ ଲଢ଼ିବାଟା ଯାହା, ମୋ ପୁଅ ଲଢ଼ିବାଟା କ'ଣ ଫରକ ଅଛି କି ନାହିଁ ଆପଣ ଜାଣିପାରିବେ। ମୁଁ ଦୁଷ୍ମନ୍ତ ନାୟକ କ'ଣ, ମୋ ପୁଅ କ'ଣ।
ଆପଣ ଏଥର ଯେଉଁ କଂଗ୍ରେସରୁ ଥାଇକି ପୁଣି ବିଜେଡ଼ିରେ ସାମିଲ ହେଲେ ଆଉ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ତ ସେଥିରେ କିଛି ଅସୁବିଧା ଫିଲ୍ କରୁଛନ୍ତି?
ବିଜୁ ଜନତା ଦଳରେ ଏସବୁ ହୁଏନି, ସମସ୍ତେ ଏକଜୁଟ ହେଇକି ଲଢ଼ନ୍ତି। ଆଉ ଆମେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇ ଲଢ଼ୁଛୁ।
ମୋଦି ଆସିଥିଲେ, ତାପରେ ରାହୁଲ ଗାନ୍ଧୀ ବି ଆସିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ରୋଡ଼ ଶୋ କରିଥିଲେ, ଭବାନୀପାଟଣା ଟାଉନରେ ବି ରୋଡ଼ ଶୋ କରିଥିଲେ। ଭାବୁଛନ୍ତି ଇମ୍ପାକ୍ଟ କାହାର ଅଧିକ ଅଛି ଏବଂ ସମସ୍ତେ କହୁଛନ୍ତି ଯେ ମୋଦିଙ୍କର ଗୋଟେ ଲହର ଅଛି, ସେମିତି କିଛି ଅନୁଭବ କରୁଛନ୍ତି?
ମୋଦିଙ୍କ ଲହର କଳାହାଣ୍ଡିରେ କାମ ଦେବନି ସାର୍। କାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ରୋଡ଼ ଶୋ ହେଲା, ଆପଣ ଜାଣିଥିବେ। ସୋ ମୋଟୋ ପ୍ରତ୍ୟେକ ଘରୁ ଘର ଖାଲି ହେଇଯାଇଥିଲା, ସମସ୍ତଙ୍କ ଘର ଟାଉନ୍ ମ୍ୟୁନିସିପାଲିଟି ଟାଉନ୍ର ପ୍ରାୟ ଘର ଖାଲି ହେଇଯାଇଥିଲା। ସମସ୍ତେ ରୋଡ଼ ମଝିରେ ଯାଇକି ଦେଖିବା ପାଇଁ, ତାଙ୍କ କଥା ଟିକେ ଦୁଇ ପଦ ଶୁଣିବା ପାଇଁ, ଦେଖିବା ପାଇଁ। ଆପଣ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କମ୍ କୁହନ୍ତି, କାମ ବେଶୀ କରନ୍ତି, ସମସ୍ତଙ୍କୁ ଜଣା ଅଛି।
ବିଜେଡ଼ିରେ ଯେ ବିଧାୟକ ଥିଲେ ଅନାମ ନାୟକ, ତାଙ୍କୁ କାଟିକି ଟିକଟ ଆପଣଙ୍କୁ ଦିଆଗଲା, ସେ କିଛି ଅସୁବିଧା ସୃଷ୍ଟି କରୁଛନ୍ତି ନା ତାଙ୍କୁ ବି ଅଲଗା ଜିଲ୍ଲା ଦାୟିତ୍ୱ ବି ଦିଆଯାଇଛି, ସେ ସେଠି କ୍ୟାମ୍ପେନ୍ କରୁଛନ୍ତି ନା ଏଠି କରୁଛନ୍ତି?
ନାଇଁ, ସେସବୁ କହିପାରିବେ। ସେ ଆମ ପାଇଁ କାମ କରୁଛନ୍ତି, ସେ ଦଳର କର୍ମୀ, ଦଳର ଏକ୍ସ MLA ଜଣେ, କାହିଁ ବିରୋଧ କରିବେ? ସେ କାମ କରୁଛନ୍ତି।